ତ ଏ ଗାଡ଼ି ବି ସେଲ୍ରେ ଅଛି। ତ ଆପଣମାନେ ଯଦି କାର୍ ନେବା ପାଇଁ ଚାହାନ୍ତି,
ଆପଣଙ୍କର ସେଇ 2 ବର୍ଷ ପ୍ଲସ୍ ହେବ। Maximum HF Deluxe, Super Splendor, Splendor Plus ଏ ଗାଡ଼ି 5 ଦିନ ବି ଯଦି ରହିଗଲା ବହୁତ।
ତ ଏଇ ଗାଡ଼ିଟା ପ୍ରାଇସ୍ କ'ଣ କେମିତି ରହିଛି? ଚଲେଇବା ପାଇଁ ବହୁତ ସୁବିଧା ଲାଗୁଛି ଗାଡ଼ିଟା।
ଆମର 1.5ରୁ ଲକ୍ଷେ 70 ଭିତରେ ପାଖାପାଖିରେ ଆସିଯିବ।
ତ 180 CC ରହୁଛି, କିନ୍ତୁ 220 ମଡ଼େଲଟା ହିଁ ରହୁଛି ପୁରା ନୁହେଁ?
ଆଜ୍ଞା।
ତ ଦେଖିପାରୁଥିବେ, ବଢ଼ିଆ ବଢ଼ିଆ କଲେକ୍ସନ୍ ସବୁ ଅଛି। ତ 1,70,000 ଟଙ୍କା ଦେଖିପାରୁଥିବେ ଇଏ କାର୍ ରହିଛି। ତ ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ଆଜି ଆମେ ଆସିକି ପହଞ୍ଚି ଯାଇଛୁ ଆମ ବାରିପଦା ସହରର ଜେକେ ମୋଟର୍ସ। ଆଉ ଏଠି କେବଳ ବାଇକ୍ ନୁହେଁ, ଥ୍ରୀ ହ୍ୱିଲର ବି ଆପଣମାନେ ସବୁ ପାଇପାରିବେ, ଫୋର୍ ହ୍ୱିଲର ପାଇପାରିବେ, ଯେମିତିକା ଟାଟା ଏସି, ମ୍ୟାଜିକ୍ ରହୁଛି, ଆଉ ବହୁତ ସାରା ଗାଡ଼ି ରହୁଛି, ଟ୍ରାକ୍ଟର ବି। ଆପଣମାନେ ସବୁ ପ୍ରକାର ଗାଡ଼ି ଏଠି ଗୋଟେ ଜାଗାରେ ମିଳିଯାଏ। ଡିଟେଲ୍ସରେ ଆପଣମାନେ ଜାଣିବାକୁ ପାଇବେ କ'ଣ କ'ଣ ସବୁ ଗାଡ଼ି ରହୁଛି, କେମିତିକା ପ୍ରାଇସ୍ ରହୁଛି। ଆଉ ମୁଁ ଭିତରେ ଯାଇକି ସବୁ ଦେଖି ଆଇଲି, ବହୁତ ଏକ୍ସାଇଟେଡ଼ ଗାଡ଼ି ରହିଛି, ଯେମିତିକା ହାଇଲି ଡିମାଣ୍ଡେବଲ୍ ପଲସର ରହୁଛି, ବୁଲେଟ୍ ରହୁଛି, ଆଉ HF deluxe ବି ରହୁଛି। ତ ଦେଖିପାରୁଥିବେ ଏଠି ଟେମ୍ପୋ ବି ରହିଛି, ତ ଅଟୋ ରିକ୍ସା ବି ରହିଛି, ଆଉ ବହୁତ ବଡ଼ ବଡ଼ ଗାଡ଼ିର ବି ଏଠି ସେଲ୍ ମିଳେ। ତ ଆପଣମାନେ ଭିଡ଼ିଓରେ ଯୋଡ଼ି ରୁହନ୍ତୁ, ପୁରା ଡିଟେଲ୍ସ ଜାଣିବାକୁ ପାଇବେ କ'ଣ କ'ଣ ସବୁ ଜିନିଷ ମିଳୁଛି ଏଠି। ଆଉ ଭିତରକୁ ଯିବା ଏବେ, ଓନରଙ୍କ ସହିତ କଥା ହେବା। ଆଉ ଯେଉଁମାନେ ବି ଭିଡ଼ିଓ ଦେଖି ଆସୁଛନ୍ତି, ତାଙ୍କୁ କିଛିଟା ସ୍ପେଶାଲ୍ ଡିସକାଉଣ୍ଟ ବି ମିଳିବ, ତା ସହିତ କିଛି ଗିଫ୍ଟ ବି ମିଳିବ। ତ ଆସନ୍ତୁ ଭିତରକୁ ଯିବା। ତ ଆଡ୍ରେସଟା ଆଉ ଥରେ ଦେଖେଇ ଦେଉଛି। ଇଏ ହେଉଛି ଆମ ବାଲେଶ୍ୱର ଗୁଲେଇରୁ ମଧୁବନ ଗଲାବେଳେ ଯେଉଁ ଗ୍ୟାରେଜ ଛକ ରହୁଛି, ଗ୍ୟାରେଜ ଛକରୁ ଡାହାଣକୁ ଆସିଲେ ଏ ରହିଛି ଜେକେ ମୋଟର୍ସର ଫ୍ରଣ୍ଟଟା। ତ ଚାଲନ୍ତୁ ଭିତରକୁ ଯିବା, କ'ଣ କ'ଣ ସବୁ ଗାଡ଼ି ରହିଛି, କଲେକ୍ସନ୍ ରହିଛି, କଥା ହେଇ ଆସିବା। ତ ସାର୍ ନମସ୍କାର।
ନମସ୍କାର, ନମସ୍କାର।
ତ ଆପଣଙ୍କ ସୋରୁମ୍ ବିଷୟରେ ତ ବହୁତ ଥର ଶୁଣିଥିଲୁ, ଆଉ ସମୟ ହେଉଥାଏନି, ଯେବେ ବି ଯୋଗାଯୋଗ କରିଥାଏ ଟିକେ ସମୟର ଅଭାବ ହେତୁ ଆସିପାରୁନଥାଏ। ତ ଆଜି ଫାର୍ଷ୍ଟ ଟାଇମ୍ ଆସିଲୁ, ଆପଣଙ୍କ କଲେକ୍ସନ୍ ତ ସବୁ ବଢ଼ିଆ ବଢ଼ିଆ ଦେଖିଲୁ। ଆପଣଙ୍କ ସୋରୁମ୍ଟା କ'ଣ ସବୁଦିନ ଖୋଲା ରହୁଛି ନା କ'ଣ କେମିତି ବନ୍ଦ ରହୁଛି?
ନାଇଁ, ଆମର ଆକ୍ଚୁଆଲି ସବୁଦିନ ଖୋଲା, କିନ୍ତୁ ବାଇଚାନ୍ସ କେବେ କେମିତି ମାନେ ଗୋଟେ ଓଳି ପାଇଁ କି ଧରନ୍ତୁ ସେମିତି କେବେ କେମିତି ବନ୍ଦ ରୁହେ।
ଯେଉଁମାନେ ବି ବାରିପଦା ବାହାରୁ ଆସୁଛନ୍ତି ତ ଆଜ୍ଞା,
ହଁ, ଲୋକାଲ ଲୋକ ହେଲେ ତ ଅସୁବିଧା କିଛି ନାହିଁ। ଯଦି କିଏ ବାହାରୁ ଆସୁଛନ୍ତି, ତାହେଲେ ଟିକେ ଯୋଗାଯୋଗ କରିକି ଆସିଲେ ମୋତେ ଭଲ ହେବ,
ହଁ, ମୋବାଇଲ ନମ୍ବରଟା ବି ଭିଡ଼ିଓ ସାମ୍ନାରେ ଆସୁଛି। ତ ଯେଉଁମାନେ ବାରିପଦା ବାହାରୁ ବି ଆସୁଛନ୍ତି, ତ ସେମାନେ ଯୋଗାଯୋଗ କରିକି ଆସିବେ। ଆଉ ଆପଣଙ୍କ ମନପସନ୍ଦ ଗାଡ଼ି ନିହାତି ଭାଇ ପ୍ରୋଭାଇଡ଼ କରିଦେବେ। ଯେଉଁ ଗାଡ଼ି ବି ସୋରୁମ୍ରେ ନଥିବ, ଭାଇଙ୍କ ସହିତ ଆମେ ଯେମିତି କଥା ହେଲୁ, ତ ସେ ଗାଡ଼ି ବି ଆପଣ ଯୋଗାଇ ଦେବେ ନାଇଁ କି?
ଆରାମସେ ପାଇପାରିବେ।
ତ ଠିକ୍ ଅଛି। ତ ଲୋକେସନ୍ଟା ଆଉ ଥରେ ଆମେ ତ କହିଦେଇଛୁ, ଆପଣ ଆଉ ଟିକେ ଭିଡ଼ିଓରେ କହିଦେଇଥାନ୍ତେ।
ଆମର ମଧୁବନ ଗ୍ୟାରେଜ ଛକ, ବାରିପଦା। ତ ଆପଣ ଯଦି ବାଲେଶ୍ୱର ଗୁଲେଇରୁ ଆସୁଛନ୍ତି, ପାଖାପାଖି 400 500 ମିଟର ପରେ ହେଉଛି ଦେଖିବେ ନୂଆ ପାଣି ଟାଙ୍କି ଗୋଟେ ହେଉଛି। ସେ ପାଣି ଟାଙ୍କି ଜଷ୍ଟ ତଳେ ହେଉଛି ଆମର ଇଏଟା ରହୁଛି, ବୁଝିପାରିଲେ ନା? ତ ସେଇଠି ଥାଇକି ମୋତେ ଫୋନ୍ କଲେ କି ସେଇ ପାଖାପାଖି ଲୋକ କାହାକୁ ପଚାରିଦେଲେ ଆରାମସେ ଆସିକି ମୋ ପାଖରେ ପହଞ୍ଚି ପାରିବେ। କି ଯେଉଁମାନେ ବି ପାଉନାହାନ୍ତି, ଧରନ୍ତୁ କିଏ ବସ୍ରେ ଆସୁଛନ୍ତି, ବସ୍ ଷ୍ଟାଣ୍ଡରେ ଥାଇକି ବି ମୋତେ ଫୋନ୍ କଲେ ମୋର ପିଲା ଯାଇକି ତାଙ୍କୁ ନେଇ ଆସିବ, କି ମୁଁ ନିଜେ ହେଲେ ବି ଯଦି ଫାଙ୍କା ଥିବି ଯାଇକି ନେଇ ଆସିପାରିବି, ବୁଝିପାରିଲେ? ତ ମୋତେ ଯୋଗାଯୋଗ କଲେ ଯାଇକି ଆପଣ ବେଟର୍ ସର୍ଭିସ୍ ପାଇପାରିବେ।
ଟାଉନ୍ ଉପରେ ରହୁଛି, ଆସିବା ପାଇଁ କୌଣସି ଅସୁବିଧା ହେବ ନାହିଁ।
ଆଜ୍ଞା।
ତ ଆପଣଙ୍କ ସୋରୁମ୍ରେ କ'ଣ କ'ଣ ଗାଡ଼ି ସବୁ ଆପଣ ପ୍ରୋଭାଇଡ଼ କରନ୍ତି ସର୍ଭିସ୍?
ଆମର ଦେଖନ୍ତୁ, 2 ଚକିଆରୁ ଆରମ୍ଭ କରିକି ଆପଣଙ୍କର 3 ଚକିଆ, 4 ଚକିଆ, 6 ଚକିଆ, 10 ଚକିଆ ଯାଇକି ବି ନେଇପାରିବେ। କିନ୍ତୁ ମୋତେ ଆପଣଙ୍କର ନିଡ଼୍ଟା ଜାଣିବାର ଅଛି କି ଆପଣ କେମିତି ଗାଡ଼ି ଖୋଜୁଛନ୍ତି। ତ ମୋତେ ଯୋଗାଯୋଗ କରନ୍ତୁ। ମୋତେ ଯୋଗାଯୋଗ କଲେ ମୁଁ ଆପଣଙ୍କୁ ଭଲ ଗାଡ଼ି ଦେଇପାରିବି।
ଯେଉଁ ମଡ଼େଲ୍ ବି ଚାହିଁବେ ସେଇ ମଡ଼େଲ୍ ବି ମିଳିଯିବ ନୁହେଁ?
ଯେଉଁ ମଡ଼େଲ୍ ଚାହୁଁଥିବେ ସେଇ ମଡ଼େଲ୍ ଦେଇପାରିବି।
ତ ଆମେ ତ ଫାର୍ଷ୍ଟ ଟାଇମ୍ ଆପଣଙ୍କ ସୋରୁମ୍କୁ ଭିଜିଟ୍ କଲୁ, ଗାଡ଼ି ତ ସବୁ କଲେକ୍ସନ୍ ଦେଖିଲୁ, ବହୁତ ବଢ଼ିଆ ଅଛି।
ଆଜ୍ଞା।
ତ ଆମ ଭିଡ଼ିଓ ଦେଖି ଯେଉଁମାନେ ବି ଆସିବେ, ଆଉ ଆପଣଙ୍କ ସୋରୁମ୍ରେ କ'ଣ କେମିତି ଅଫର୍ ଚାଲିଛି ଟିକେ କହିଥାନ୍ତେ।
ଆମର ଦେଖନ୍ତୁ, ଅଫର୍ ତ ସବୁବେଳେ ଆମର ରୁହେ, ଯେଉଁଟାକି ଆମର ତେଲ 200 ଟଙ୍କା କମ୍ପଲସରି ରହୁଛି ପ୍ରତ୍ୟେକଟି ବାଇକ୍ରେ, ବାଇକ୍ ହଉ ସ୍କୁଟି ହଉ, ତେଲ ଆମର ରହୁଛି।
ଆଜ୍ଞା, ପ୍ରତ୍ୟେକ ବାଇକ୍ରେ? ଆଚ୍ଛା,
ତାପରେ ଆପଣ ଯଦି ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ଯେଉଁ ଭାଇମାନେ ବି ଆସିବେ କି ଯେଉଁ ଭଉଣୀମାନେ ବି ଆସିବେ, ତ ତାଙ୍କ ପାଇଁ ସ୍ପେଶାଲ୍ ଅଫର୍ ରହିବ ମୋର, ଗୋଟେ ଗୋଟେ ସ୍ମାର୍ଟ ୱାଚ୍ ରହିବ। ତ ସେ ଯେମିତି ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରୁ ଆସିଥିବା ଦରକାର, ସେଇଟା ଗୋଟେ ସ୍ପେଶାଲ୍ ଅଫର୍ ରଖା ହେବ ଆପଣଙ୍କ।
ସେଇଟା ହେଲା କଥା। ତ ଯେଉଁମାନେ ବି ଭିଡ଼ିଓ ଦେଖି ଆସୁଛନ୍ତି, ଆମର ଯେମିତିକା ସବୁ ଭିଡ଼ିଓରେ କୁପନ୍ କୋଡ଼୍ ରହିଥାଏ, ଓଡ଼ିଆ ଗୋପାଳ 01 କହିଲେ ଭାଇ ଜାଣିପାରିବେ ଯେ ଆମ ଭିଡ଼ିଓ ଦେଖି ଆପଣମାନେ ଆସୁଛନ୍ତି। ତ ଆପଣମାନଙ୍କୁ ଗୋଟେ ସ୍ମାର୍ଟ ୱାଚ୍ ମିଳିବ, ସେଇଟା ଗିଫ୍ଟ। ଆଉ ପେଟ୍ରୋଲ ତ କମ୍ପଲସରି ମିଳିବ 2 ଲିଟର। ଆଉ ଯେଉଁମାନେ ବି ଟିକେ ଦୂରିଆରୁ ଆସିଥିବେ, ତାଙ୍କୁ ହୁଏତ ଆହୁରି ଅଧିକା ତେଲ ବି ମିଳିପାରେ।
ନିହାତି ଭାବରେ। ତାପରେ ଆପଣଙ୍କର ହେଲମେଟ୍ ବି ଗୋଟେ ଗୋଟେ ରହୁଛି ଆମର।
ଆଚ୍ଛା, ହେଲମେଟ୍ ବି ଆପଣମାନେ ପାଇପାରିବେ। ଯେମିତିକା କି ନୂଆ ଗାଡ଼ି କିଣିଲେ ହେଲମେଟ୍ କମ୍ପାନୀରୁ ମିଳେ, ତ ଆମର ଜେକେ ମୋଟର୍ସ ବି ଆପଣଙ୍କୁ ଗୋଟେ ହେଲମେଟ୍ ପ୍ରୋଭାଇଡ଼ କରୁଛନ୍ତି, ଯାହାକି ନୂଆ ହେଲମେଟ୍। ତ ତା ସହିତ ଭାଇ କାଗଜପତ୍ର କଥା କ'ଣ କେମିତିକା ରହିଛି?
କାଗଜପତ୍ର ଦେଖନ୍ତୁ, ଆମର 5ରୁ 7 ଦିନ ଭିତରେ ଆମେ କାଗଜପତ୍ର କରିକି ଦେଉଛୁ। ବାଇଚାନ୍ସ ଗୋଟେ ଅଧେ ଗାଡ଼ିରେ ଟିକେ ଲେଟ୍ ହେଇଯାଏ, କେଉଁଟା 5-7 ଦିନ ଆଗରୁ ବି ହେଇଯାଏ।
ଆଚ୍ଛା, ହଁ, ସେଗୁଡ଼ା ହେଇଯାଏ, ରବିବାର ପଡ଼ିଗଲେ କି ଛୁଟି ଦିନ ପଡ଼ିଗଲେ ଟିକେ ଘୁଞ୍ଚିଯାଏ ଡେଟ୍।
ହଁ। ଆଜ୍ଞା,
ତ ସେଇ ହିସାବରେ ସବୁ ଜାଗାରେ ସେମିତିକା ଚାଲିଛି, କାହିଁକି ଆମେ ସବୁ ସୋରୁମ୍ ଭିଜିଟ୍ କରୁଛୁ, ଜାଣିଲୁଣି ଏବେ।
ତ ସବୁ ଠିକ୍ ଅଛି। ତ ବହୁତ ସାରା ଗାଡ଼ି ତ ଏବେ କଲେକ୍ସନ୍ ଅଛି। ଚାଲନ୍ତୁ ଟିକେ ଗାଡ଼ି କଲେକ୍ସନ୍ ଟିକେ ଦେଖିଦେବା, କ'ଣ କେମିତି ପ୍ରାଇସ୍ ବି ଅଛି, ଆପଣ ଡିଟେଲ୍ସ ଜାଣିପାରିବେ।
ଚାଲନ୍ତୁ।
ଆଉ କିଛିଟା ଡିସକାଉଣ୍ଟ ହେଇପାରିବ ତ ଆମ ଭିଡ଼ିଓ ଦେଖି ଯେଉଁମାନେ ଆସିବେ?
ଆରାମସେ ଆରାମସେ ଆରାମସେ।
ଖାଲି ବାଇକ୍ ନୁହେଁ, ଯେଉଁମାନେ ବଡ଼ ଗାଡ଼ି ବି ନେବେ ସେ ହିସାବରେ ହେଇପାରିବ।
ହଁ, ଯେକୌଣସି ଗାଡ଼ି ବି ନିଅନ୍ତୁ। ମାନେ ଆମର ଦେଖନ୍ତୁ, ଗୋଟେ ଜିନିଷ ହେଉଛି, ଗୋଟେ ଗାଡ଼ିର ପ୍ରାଇସ୍ ରହୁଛି ଧରନ୍ତୁ 20 ଟଙ୍କା ରହୁଛି, ମାନେ ମୁଁ ଗୋଟେ ଫର୍ ଏକ୍ଜାମ୍ପଲ୍ ଦେଉଛି ଆପଣଙ୍କୁ, 20 ଟଙ୍କା ରହୁଛି।
ନାଇଁ, ତାଙ୍କ ମୁହଁ ଦେଖା।
ସେଇ କ୍ଷେତ୍ରରେ କ'ଣ ହେବ, ଆପଣ ମୁଁ 20 କହିଦେଲି ବୋଲି 20ଟା ତ ଫାଇନାଲ୍ ନୁହଁ। ଆପଣ ଆସିଲା ପରେ, ଗାଡ଼ି ଦେଖିଲା ପରେ, ଆପଣ ଗାଡ଼ି ଟେଷ୍ଟ ଡ୍ରାଇଭ୍ ନେବେ। ଗାଡ଼ି ଟେଷ୍ଟ ଡ୍ରାଇଭ୍ ନେଲା ପରେ ଆପଣଙ୍କୁ ଯଦି ଫିଲ୍ ହେଉଛି ଗାଡ଼ି ଏଇଭଳିଆ ମାନେ ପ୍ରୋବ୍ଲେମ୍ ଦେଖାଉଛି କି ଯେମିତିକି ଆପଣଙ୍କ ମାନିକି ଚାଲନ୍ତୁ ଗାଡ଼ିରେ କେଉଁଠି ଆପଣଙ୍କୁ ବ୍ରେକ୍ଟା ଠିକ୍ ଲାଗୁନି କି କେଉଁଠି ଗୋଟେ ସାଉଣ୍ଡ ବାହାରୁଛି କି କିଛି ବି, ହଁ, ତାଙ୍କୁ ଫିଲ୍ ହେବା ଦରକାର।
ହଁ, କିଛି ରିପେୟାରିଂ ଦରକାର ନିଡ଼୍ ହେଉଛି ଯେଉଁଟାକି। ଆଜ୍ଞା, ଆପଣ ତ ଓକେ କରିକି ରଖୁଛନ୍ତି, କାହିଁକିନା ସେଲ୍ ପାଇଁ ରଖୁଛନ୍ତି ମାନେ।
ଆମ ହିସାବରେ ତ ଆମେ ଗାଡ଼ି ଠିକ୍ ଠାକ୍ କରିକି ରଖୁଛୁ। ଓକେ, ହଁ। ତ ସେଇ ହିସାବରେ ଯଦି କଷ୍ଟମର ଚାହୁଁଛନ୍ତି କି ମୋତେ ଏଇ ଜିନିଷ ଉପରେ ଅଡ଼ୁଆ ଲାଗୁଛି, ସ୍ପଟ୍ ଉପରେ ଆମେ ସେଇ ଜିନିଷ କରେଇକି ବି ଦେଇପାରିବୁ।
ଆଜ୍ଞା,
କଷ୍ଟମର ୱାନ୍ସ ଭିଜିଟ୍ କଲେ ଯାଇକି ହିଁ ସେ ଜାଣିପାରିବେ କେମିତି ଅଛି ଗାଡ଼ି, କେମିତି କ'ଣ ନାହିଁ।
ଆଉ ଯେଉଁମାନେ ଧରନ୍ତୁ ଟିକେ ଦୂରିଆ ରହୁଛି, ତ ସମସ୍ତେ ତ ଆସିପାରୁନାହାନ୍ତି, ତ ହ୍ୱାଟ୍ସଆପ୍ରେ ବି ଆପଣ ତ ଫଟୋ ପଠେଇକି ଗାଡ଼ି ପ୍ରୋଭାଇଡ଼ କରିଦେବେ ନା, କେମିତିକା ଫଟୋ ରହୁଛି।
ଆରାମସେ ଆରାମସେ ମୋତେ ଯୋଗାଯୋଗ କଲେ ମୁଁ ତାଙ୍କୁ ହ୍ୱାଟ୍ସଆପ୍ରେ ଫଟୋ ବି ପଠେଇଦେବି, କିଛି ଅସୁବିଧା ନାହିଁ।
ଆଜ୍ଞା, ତାଙ୍କ ପସନ୍ଦ ହେଲେ ସେମାନେ ଆସିବେ, କାହିଁକି ଖାଲିଟାରେ ଦୂରିଆରୁ ଆସିବେ, ସେଟା ବି ତ ସମସ୍ତଙ୍କ ପାଇଁ ସୁବିଧା ହୁଏନି।
ଆଜ୍ଞା।
ତ ଚାଲନ୍ତୁ ଏବେ ଗାଡ଼ି କ'ଣ କ'ଣ ସବୁ ରହୁଛି କଲେକ୍ସନ୍ ଟିକେ ଦେଖେଇଦେବା। ଥରେ ଦେଖେଇ ଦେଉଛି, ଇଏ ରହୁଛି ଆମ ସୋରୁମ୍ର ସାମ୍ନା। ତ ଭାଇ, କଲେକ୍ସନ୍ ତ ବଢ଼ିଆ ସବୁ ରହିଛି।
ଆଜ୍ଞା।
ତ ଏଟା କ'ଣ ରହୁଛି, ବୁଲେଟ୍ 350?
ହଁ, କ୍ଲାସିକ୍ 350 ରହୁଛି ଆପଣଙ୍କର।
ଏଟା କ'ଣ କେମିତି କିଛି ରହୁଛି?
ଇଏ ଆପଣଙ୍କର ପାଖାପାଖି ମାନେ ପ୍ରପର୍ ଏଇ ଗାଡ଼ିଟା ବିକ୍ରି ନାହିଁ, କିନ୍ତୁ ଏଇଭଳିଆ ଗାଡ଼ି ଯଦି ନେବା ପାଇଁ ଚାହୁଁଛନ୍ତି, ଏଇଟା ପାଖାପାଖି ହେବ ଆପଣଙ୍କର ବର୍ଷେ ପାଖାପାଖିର ଗାଡ଼ି। ଏଇଭଳିଆ ଗାଡ଼ି ଯଦି ନେବା ପାଇଁ ଚାହୁଁଛନ୍ତି, ତାହେଲେ ଇଏ ପାଖାପାଖି ସେଇ ଆପଣଙ୍କର 1.5ରୁ ଲକ୍ଷେ 70 ଭିତରେ ପାଖାପାଖିରେ ଆସିଯିବ।
ଆଚ୍ଛା, ଆଉ ଟିକେ ପୁରୁଣା ହେଲେ ଦାମ ତ ନିହାତି କମିଯିବ।
ଆଜ୍ଞା। ହଁ, ଗାଡ଼ିର ଏଜ୍ ଆଉ କଣ୍ଡିସନ୍ ନେଇକି ପ୍ରାଇସ୍ଟା ଭେରି କରେ ଆଉ।
ତ ଆପଣଙ୍କ ପାଖରେ ବୁଲେଟ୍ ବି ବହୁତ କଲେକ୍ସନ୍ ଅଛି, ଯେମିତିକି ଆପଣ କହୁଥିଲେ ବୁଲେଟ୍ କଲେକ୍ସନ୍ ବି ରହୁଛି ସବୁ ରହୁଛି।
ଆଜ୍ଞା, ହଁ, ବୁଲେଟ୍ କଲେକ୍ସନ୍ ବି ରହୁଛି।
ତାପରେ ସିଏ ରହିଲା ହିରୋ ହୋଣ୍ଡା ସିଡି ଡନ୍ ବୋଧେ,
ଆଜ୍ଞା, ଇଏ ରହିଲା ଆପଣଙ୍କର ହିରୋ ହୋଣ୍ଡା ସିଡି ଡନ୍। ଇଏ ଆପଣଙ୍କର ପାଖାପାଖି ସେଇ 32,000 ପାଖାପାଖି ପ୍ରାଇସ୍ ଅଛି। ଆପଣ ଆସନ୍ତୁ, କିଛିଟା ନେଗୋସିଏଟ୍ କରିକି ବି ଆମେ ଗାଡ଼ି ଦେଇଦେବୁ।
କିଛିଟା ଡିସକାଉଣ୍ଟ ହେଇପାରିବ ତ? ତାପରେ ଏଠି ମୁଁ ଦେଖୁଛି ହାଇଲି ଡିମାଣ୍ଡେବୁଲ୍ ଗାଡ଼ି ସବୁ ରହିଛି।
ଆଜ୍ଞା।
ତ ଇଏ 220ଟା ବି ସେଲ୍ ରହିଛି ବୋଧେ?
ହଁ, ଏ ବି ସେଲ୍ ଅଛି। ଏଇଟା ଆପଣ ଆକ୍ଚୁଆଲି 220 ନୁହଁ, ଏଇଟା ହେଉଛି 180ଟା।
ଆଚ୍ଛା, 180ଟା ବି 220 ମଡ଼େଲର ଯେଉଁ କମ୍ପାନୀ ଲଞ୍ଚ କରିଥିଲା ମଝିରେ।
ଆମର ତ ହଁ, ଏବେ ଯେଉଁ ଆସୁଛି, ତ ଏଇଟା ହେଉଛି ସେ 180 ମଡ଼େଲ୍। ତ ଏ ଗାଡ଼ି ବି ଆପଣ ଚାହିଁଲେ ନେଇପାରିବେ, ଅଡ଼ି ନମ୍ବରରେ ରହିବ। ଇଏ ବି ପାଖାପାଖି ସେଇ 5-6 ବର୍ଷର ଗାଡ଼ି ରହିବ।
ଆଚ୍ଛା, ତ 180 CC ରହୁଛି, କିନ୍ତୁ 220 ମଡ଼େଲଟା ହିଁ ରହୁଛି ପୁରା ନୁହେଁ?
ଆଜ୍ଞା।
ଦେଖିବା ତ ଗାଡ଼ିର କଣ୍ଡିସନ୍ ବଢ଼ିଆ ରହିଛି ସବୁ, ବ୍ଲାକ୍ ଆଉ ରେଡ଼୍ କମ୍ବିନେସନ୍ଟା ରହିଛି। ତ ଏଇ ଗାଡ଼ିଟା ପ୍ରାଇସ୍ କ'ଣ କେମିତି ରହିଛି?
ଏ ଗାଡ଼ି ଆପଣଙ୍କର ପାଖାପାଖି 75 ଅଛି। ଆପଣ ଗାଡ଼ି ଦେଖନ୍ତୁ, ତାପରେ ପ୍ରାଇସ୍ ଗୋଟେ ଲଗେଇଦେବା ଠିକ୍ ଠାକ୍, ଅସୁବିଧା ନାହିଁ।
ଦେଖିପାରୁଥିବେ ପୁରା 220 ଲୁକ୍ରେ 180 ରହିବ। ତ 180 ରହିବାର ଏତିକିଟା ସୁବିଧା କି ଯେ ମାଇଲେଜ୍ ଟିକେ ଅଧିକା ରହିବ ନୁହେଁ କି?
ହଁ, 220 ଅପେକ୍ଷା ଟିକେ ଅଧିକା ମାଇଲେଜ୍ ନିହାତି ଭାବରେ ରହିବ।
ହଁ, 220 ଅପେକ୍ଷା ମାଇଲେଜ୍ ଟିକେ ଅଧିକା ରହିବ। ଦେଖିପାରୁଥିବେ ଗାଡ଼ିର କଣ୍ଡିସନ୍ ବି ବଢ଼ିଆ ସବୁ ରହିଛି, ପୁରା ଓକେ କଣ୍ଡିସନ୍ ରହିଛି ପୁରା।
ଓକେ କଣ୍ଡିସନ୍, ମୁଁ ଆପଣଙ୍କୁ ଷ୍ଟାର୍ଟ ବି କରେଇକି ଦେଖେଇ ଦେଉଛି।
ଆଜ୍ଞା,
ଗାଡ଼ିର ସାଉଣ୍ଡ ବି ଦେଖନ୍ତୁ,
ପୁରା ସ୍ମୁଥ୍ ସାଉଣ୍ଡ ରହୁଛି, ଇଞ୍ଜିନ୍ର ସାଉଣ୍ଡ ଆପଣମାନେ ମାଇକ୍ଟା ମୁଁ ପାଖରେ ରଖିଛି ଶୁଣିପାରୁଥିବେ।
ମୋର ଇଣ୍ଡିକେଟର ଦେଖନ୍ତୁ, ତାପରେ ଆପଣଙ୍କର ପାସ୍ ଦେଖନ୍ତୁ, ହର୍ନ ଦେଖନ୍ତୁ, ଆପଣ ନିଜେ ଦେଖନ୍ତୁ, ମୁଁ ତ ଦେଖେଇଦେବି।
ତ ସବୁ ତ ଏଭ୍ରିଥିଙ୍ଗ ଓକେ ଅଛି ପୁରା କଣ୍ଡିସନ୍। ମୁଁ ତ ନିଜେ ଗୋଟେ ପଲସର ଓନର୍, ସେପଟେ ରହିଛି ଆମ ପଲସର 180।
ଆଜ୍ଞା।
ତ ସେଇ ହିସାବରେ ମାଇଲେଜ୍ ୟାର ଭଲ ମାଇଲେଜ୍ ମୁଁ ଜାଣିଛି, 40 ପାଖାପାଖି ମାଇଲେଜ୍ ରହିବ ନିହାତି। ତ ଗାଡ଼ି ତ ଆମର ପସନ୍ଦ ହେଇଗଲା, ପ୍ରାଇସ୍ଟା କ'ଣ କେମିତି ରଖିଛନ୍ତି?
ଇଏ ଆପଣଙ୍କୁ ମୁଁ 75 ରଖିଛି। ତାପରେ ଆପଣ ଆସନ୍ତୁ, ଗାଡ଼ି ଚଲାନ୍ତୁ, ଗାଡ଼ି ଚଲେଇକି ଆପଣଙ୍କୁ ସାଟିସ୍ଫାଇ ହେଲେ 75 ଦେବେ, ନହେଲେ ଯଦି ମାନେ ସାଟିସ୍ଫାଇ ନହେଲେ ତାହେଲେ ବାସ୍ ବାସ୍ ବାସ୍।
କିଛିଟା ହଁ, ଯେଉଁ ରେଟ୍ଟା ଫାଇନାଲ୍ ହେବ ନେବେ ଆଉ। ତ ଆପଣଙ୍କ ସୋରୁମ୍ରେ ଗୋଟେ ଜିନିଷ ଭଲ ଲାଗିଲା, ମାନେ ମୁଁ ନିଜ ତରଫରୁ ସେଇଟା କହୁଛି କି ଯେ ଅଲଗା ସୋରୁମ୍ରେ ସବୁ ପ୍ରାୟତଃ 100 CC, 125 CC ଏଇ ସେଗମେଣ୍ଟର ଗାଡ଼ି ମିଳେ।
ଆଜ୍ଞା।
ଆପଣଙ୍କ ପାଖରେ 220 ପାଖରୁ ବୁଲେଟ୍, ଏମିତି କି 3 ହ୍ୱିଲର, 4 ହ୍ୱିଲର ସବୁ ଗାଡ଼ି ମିଳୁଛି, ଯାହାକି ବାରିପଦାରେ ଆପଣଙ୍କ ସୋରୁମ୍ଟାକୁ ହିଁ ନିଆରା କରୁଛି। ମାନେ କହିତେ ଗଲେ ଗୋଟେ ହିଁ ସୋରୁମ୍ ରହୁଛି ଯେଉଁଠିକି କି ଆପଣ 2 wheeler, 3 wheeler, 4 wheeler, 6 wheeler, 8 wheeler ପର୍ଯ୍ୟନ୍ତ ସମସ୍ତ ପ୍ରକାର ଗାଡ଼ି ପାଇଯିବେ। ତ ଆସନ୍ତୁ ଜେକେ ମୋଟର୍ସରୁ ଆପଣଙ୍କ ମନପସନ୍ଦ ଗାଡ଼ି ନେଇଯାଆନ୍ତୁ। ତାପରେ ରହିଲା ଏଠି ଗୋଟେ HF deluxe ରହୁଛି ହିରୋର। ତ ୟାର କ'ଣ କେମିତିକା ରହିଛି, କେତେ ବର୍ଷ ହେବ ଗାଡ଼ିଟା?
ଇଏ ଗାଡ଼ି ଆପଣଙ୍କର 2018 ପାଖାପାଖିର ଗାଡ଼ି କି ସେ 2000 ଲାଷ୍ଟ ପାଖାପାଖିର ଗାଡ଼ି। ଏ ଗାଡ଼ି ଆପଣଙ୍କର ଏଇଟା ପହରଦିନ ଉଠିଛି ଗାଡ଼ିଟା, ତ ଏଇଟା କାମ ହେଇନାହିଁ, ଟିକେ ଦେଖିପାରୁଥିବେ, ଟିକେ ଅପରିଷ୍କାର ଦେଖାହେଉଛି, ସର୍ଭିସିଂ ହେଇନାହିଁ, ଆଉ ସର୍ଭିସିଂ ପାଇଁ ଏଇଟା ଦିଆ ହେଇନି।
ଆଚ୍ଛା, ହଁ, ସର୍ଭିସ୍ କରାହେଇନି ନା, ଯେହେତୁ ସେ ଆପଣଙ୍କ ସୋରୁମ୍ରେ ରହିଲା ବେଳକୁ ପୁରା ଓକେ କରିକି ରଖିବେ ନା, କାହିଁକି କଷ୍ଟମର ଆସିବେ ମାନେ।
ଆପଣ ଓକେ କରିକି ରହିବ ଆଉ। ହଁ,
ତ ଦେଖିପାରୁଥିବେ ଇଏ ରହିଛି HF deluxe.
ଏଇଟା ତ ପ୍ରାୟ ହାଇଲି ଡିମାଣ୍ଡେବୁଲ୍ ଗାଡ଼ି ରୁହେ, ଯେଉଁମାନେ ଟିକେ।
ହଁ, ଏ ଗାଡ଼ି ଆସିଲେ ବେଶୀ ଦିନ ରୁହେ ନାହିଁ। ଏ ଗାଡ଼ି ଆସିଲା ମାନେ 2-5 ଦିନ ଭିତରେ ହିଁ ପଳେଇଯାଏ ମ୍ୟାକ୍ସିମମ୍।
ଆଜ୍ଞା, ସେଇପାଇଁ ମୁଁ କହିଲି।
HF Deluxe, Super Splendor, Splendor Plus, ଏ ଗାଡ଼ି 5 ଦିନ ବି ଯଦି ରହିଗଲା ବହୁତ।
ତ ଆମର HF ଡିଲକ୍ସଟା କ'ଣ କେମିତି ପ୍ରାଇସ୍ ରହିଛି ତଥାପି?
ଇଏ ପାଖାପାଖି 55 ଆକ୍ଚୁଆଲି ଅଛି, କିନ୍ତୁ ମୁଁ 52 ପାଖାପାଖିରେ ଦେଇଦେବି।
ଆଚ୍ଛା,
55 ରେଟ୍ ଅଛି, 52ରେ ଦେଇଦେବି।
ଠିକ୍ ଅଛି। ତ ଗିଫ୍ଟଟା ମିଳିବ ତ? ଯେଉଁମାନେ ଭିଡ଼ିଓ ଦେଖି ଆସୁଛନ୍ତି, ଗିଫ୍ଟ ସହିତ ପେଟ୍ରୋଲ, ହେଲମେଟ୍ ଯାହା ବି କହୁଛନ୍ତି ସବୁ ମିଳିବ ତ?
ଆରାମସେ ଆରାମସେ ସବୁ ମିଳିବ।
ତ ତାପରେ ଦେଖିପାରୁଛନ୍ତି, ଇଏ ଗୋଟେ ଡିଜେଲ ଅଟୋ ରହୁଛି, ଆପେ କମ୍ପାନୀ ନା?
ଆଜ୍ଞା, ଆପେର।
ଆପେ ଅଟୋ DX, ମାନେ ଏଇଟା ଟିକେ ବଡ଼ ସାଇଜ୍ ରହିବ ନା?
ହଁ।
ତ ୟାର କଣ୍ଡିସନ୍ ତ ମୁଁ ଦେଖୁଛି ଭଲ ଠିକ୍ଠାକ୍ ଅଛି।
ଆଜ୍ଞା।
କଣ୍ଡିସନଟା ଆଗରେ ଦେଖିଦିଅନ୍ତୁ ଗାଡ଼ିର, ତାପରେ ଆମେ ପ୍ରାଇସ୍ କଥା କହିବା।
ଟିକେ କିନ୍ତୁ ଧୂଳି ମଳି ହେଇଛି, ରାସ୍ତା କଡ଼ ରହୁଛି ଯେହେତୁ।
ହଁ, ରାସ୍ତା ସାଇଡ଼ରେ ରହୁଛି ଯେହେତୁ, ତ ରୋଡ଼ ସାଇଡ଼୍ ଯେମିତିକା କହିଲି, ଇଏ ରହିଲା ଗ୍ୟାରେଜ ଛକ ଆମ ମଧୁବନ ପଡ଼ିଆ ପାଖର। ତ ଗାଡ଼ି ରହିଲା ଏଇଠି ସୋରୁମ୍ରେ ଠିଆ ହେଇଛି ସାମ୍ନାରେ, ଦେଖିପାରୁଥିବେ ଆପଣମାନେ। ତ ଆପଣମାନେ ଯଦି ଭିଡ଼ିଓଟା ଦେଖି ପରେ ଆସୁଛନ୍ତି, ହୁଏତ ଏ ଗାଡ଼ି ଛାଡ଼ିକି ଆହୁରି ଗାଡ଼ି କଲେକ୍ସନ୍ ଅଛି, ସେ ଗାଡ଼ି ବି ଆପଣମାନେ ଦେଖିବାକୁ ପାଇବେ। ଯେମିତିକି ଭାଇ କହିଲେ, ତାଙ୍କର ଏବେ 4ଟାରୁ 5ଟା ଅଟୋ ରହିଛି ନୁହେଁ କି, ଷ୍ଟକ୍ ରହିଛି।
ଅଟୋ ରହିଛି। ତ ଆପଣଙ୍କର ଧରନ୍ତୁ ପ୍ୟାସେଞ୍ଜର ଗାଡ଼ି ଚାହିଁଲେ ପ୍ୟାସେଞ୍ଜର ଗାଡ଼ି ନେଇପାରିବେ, ଡାଲା ଚାହିଁଲେ ଡାଲା ଗାଡ଼ି ନେଇପାରିବେ।
ଡାଲା ଗାଡ଼ି ବି ନେଇପାରିବେ, ସବୁ ପ୍ରକାର ଗାଡ଼ି ସବୁ ମିଳିଯାଉଛି। ଟାଟା ଏସି ବି ଆପଣ ପାଇଯିବେ।
ଇଏ ଆପଣଙ୍କର 2.20 ପ୍ରାଇସ୍ ଅଛି ଆକ୍ଚୁଆଲି। ୟା ଦେହରେ ବି ଡିସକାଉଣ୍ଟ ଫିସକାଉଣ୍ଟ କରିକି ଦିଆହେବ, ଅସୁବିଧା କିଛି ନାହିଁ।
ଆଚ୍ଛା, 2,20,000 ପ୍ରାଇସ୍ ଅଛି, ତାପରେ ଆହୁରି ଭଲ ଡିସକାଉଣ୍ଟ ମିଳିଯିବ ତ?
ଆଜ୍ଞା, ୟାର ଏଜ୍ ପାଖାପାଖି ଆପଣଙ୍କର ସେଇ 2 ବର୍ଷ ପ୍ଲସ୍ ହେବ, 3 ପାଖାପାଖି ହେଇଯିବ।
ଆଚ୍ଛା, ଏ ଗାଡ଼ି ବି ପୁରା ଓକେ କଣ୍ଡିସନ୍ ହେଇକି ଅଛି ନୁହେଁ କି?
ଗାଡ଼ି ଓକେ କଣ୍ଡିସନ୍ ହେଇକି ଅଛି। ଆପଣ ଦେଖିଲା ପରେ ଯଦି ବି ଆପଣଙ୍କୁ କିଛି ଅଡ଼ୁଆ ଲାଗୁଥିବ, ମୁଁ ତ ପ୍ରଥମରୁ କହିଛି, ଯଦି ବି ଚଲେଇଲା ପରେ କଷ୍ଟମର କିଛି କମ୍ପ୍ଲେନ୍ କରୁଛନ୍ତି ଯେ ଏଇଭଳିଆ ଆସୁଛି ସେଇଭଳିଆ, ସ୍ପଟ୍ ଉପରେ ମୁଁ କରେଇକି ଦେବି।
କାମଟା ନିଡ୍ କରୁଛି, ସେଟା ବି ଆପଣ ଓକେ କରିକି ପୁରା ଦେବେ ନୁହେଁ କି?
ଆଜ୍ଞା।
ତ ଏବେ ଚାଲନ୍ତୁ, ଭିତରେ ବି ସବୁ ବଢ଼ିଆ ବଢ଼ିଆ କଲେକ୍ସନ୍ ସବୁ ରହିଛି। ଏଠି ବି 220 ରହିଛି। ଆଉ ବିଶେଷ କରି ପିଲାମାନଙ୍କର ଯେଉଁ ପସନ୍ଦ NS, ତ NS ଗାଡ଼ି ବି ରହିଛି। ଏପଟେ ଗ୍ଲେମର ରହିଛି। ଏ ରହିଲା ଡିସ୍କଭର।
ଆଜ୍ଞା, ଏ ଡିସ୍କଭର 125ର, ଏଇ ସରି, ଆମର 150 ରହିବ। ତାପରେ ଆପଣଙ୍କର NS ରହିବ, NS 200,
ଏଟା 200ଟା ଆଉ ବହୁତ ବଢ଼ିଆ ଗାଡ଼ି।
NS 200 ରହିବ। ଇଏ ହେଉଛି ପଲସର 220 F ରହିବ।
ଆଜ୍ଞା,
ଏଇଟା ପ୍ରାଇସ୍ ଗୁଡ଼ା ତ ମୁଁ ମେନସନ୍ କରିନି, ମୋତେ ଯୋଗାଯୋଗ କରନ୍ତୁ, ମୁଁ ବତେଇଦେବି।
ହଁ, ତଥାପି ଗୋଟେ ଏଭାରେଜ ଆମ ବିଶେଷ କରି ଏଇ ଦୁଇଟା ଗାଡ଼ିର କହିଦିଅନ୍ତୁ ଟିକେ।
ହଁ, average ଆପଣଙ୍କୁ ଧରିକି ଚାଲନ୍ତୁ। ଏଇ ଡିମାଣ୍ଡେବୁଲ୍ ଗାଡ଼ି ରହୁଛି।
ଏଇ ଡିମାଣ୍ଡେବୁଲ୍ ଗାଡ଼ି ନା, ତ ପିଲାମାନେ ବିଶେଷ କରି ଆମର ୟଙ୍ଗଷ୍ଟାର ମାନେ ପସନ୍ଦ କରନ୍ତି।
ଠିକ୍ ଅଛି। ହଁ, ଇଏ ବି ଆପଣଙ୍କ ସେଇ 75ରୁ 80 ଭିତରେ ଆସିଯିବ। ଇଏ ବି ସେଇ ପାଖାପାଖି ରେଞ୍ଜରେ ଆସିଯିବ।
ଆଜ୍ଞା,
ତାପରେ ଏଇଟା ହେଉଛି ଆପଣଙ୍କର ହିରୋର ଗ୍ଲେମର। ଇଏ ଆପଣଙ୍କର ପାଖାପାଖି 5 ବର୍ଷ ପ୍ଲସ୍ ରହିବ ଗାଡ଼ି। ଇଏ ବି ଆପଣଙ୍କର ପାଖାପାଖି ଧରିକି ଚାଲନ୍ତୁ ସେଇ 50-52 ଭିତରେ ଇଏ ଗାଡ଼ି ବି ମୁଁ ଦେଇଦେବି।
ଆଚ୍ଛା,
ତ ଇଏ ଆପଣଙ୍କର ସ୍କୁଟି ରହିଗଲା ହିରୋର ପ୍ଲେଜର ଗାଡ଼ି।
ପ୍ଲେଜରଟା ପ୍ଲେଜର
ଇଏ ବି 2017-18 ଗାଡ଼ି ରହିବ। ଇଏ ବି ଆପଣଙ୍କର ସେଇ 35-37 ଭିତରେ ରହିଯିବ।
ବଢ଼ିଆ କଥା। ତ ଇଏ ତ ରହିଲା ୟାମା ଫେସିନୋ ବୋଧେ।
ଆଜ୍ଞା। ହଁ, ଇଏ ୟାମାହାର ଫେସିନୋ ଅଛି।
ତ ଲେଡ଼ିଜ୍ ଲୋକଙ୍କ ପାଇଁ ବହୁତ ବଢ଼ିଆ ଗାଡ଼ି, କମ୍ ହାଇଟ୍ର ଲାଇଟ୍ ୱେଟ୍ ପେଟ୍ରୋଲ ଗାଡ଼ିଟା ଏଟା।
ହଁ, ବହୁତ ବଢ଼ିଆ ଗାଡ଼ି। ଆଜ୍ଞା, ତ ଇଏ ବି ଆପଣଙ୍କର ୟୁନିକ୍ କଲର୍ଟା ଇଏ।
କଲର୍ଟା ବହୁତ ବଢ଼ିଆ ଲାଗୁଛି କିନ୍ତୁ ସତରେ ଆର୍ମି କଲର୍ଟା ରହୁଛି, ଆର୍ମି ଗ୍ରୀନ୍ଟା। ଆଉ ତ ଦେଖିବା ତ ଗାଡ଼ିର କଣ୍ଡିସନ୍ ବି ବଢ଼ିଆ ରହିଛି।
ଦେଖେଇଦେବା କି ଟିକେ, ଚାବିଟା ଅଛି।
ହଁ, ଗୋଟେ ସେଲ୍ଫରେ ଦେଖନ୍ତୁ ଗାଡ଼ି ବି ଷ୍ଟାର୍ଟ ହେଉଛି ପୁରା।
ହର୍ନଠୁ ଆରମ୍ଭ କରିକି ଆପଣଙ୍କର ଇଣ୍ଡିକେଟର ଫିଣ୍ଡିକେଟର, ହେଡ଼ଲାଇଟ୍ ସବୁ ଓକେ ରହୁଛି। ତ ସେଇଆ ପାଇଁ ଅସୁବିଧା କିଛି ନାହିଁ। ଆପଣ ଆସନ୍ତୁ, ତଥାପି ଆପଣ ଚଲେଇଲା ପରେ ଗାଡ଼ି, ଯିଏ ବି ନେବା ପାଇଁ ଚାହୁଁଥିବେ, ସେ ଗାଡ଼ି ଚଲେଇଲା ପରେ ଯଦି ବି କିଛି ଅଡ଼ୁଆ ଲାଗୁଥିବ, ଆମେ ସ୍ପଟ୍ ଉପରେ କରେଇକି ଦେବୁ।
ହଁ, ଟେଷ୍ଟ ଡ୍ରାଇଭ୍ କରିକି ନେବେ ଯେହେତୁ ଗାଡ଼ି ନେଉଛନ୍ତି ମାନେ। ଠିକ୍ ଅଛି ଭାଇ।
ଇଏ ଗାଡ଼ି ଆପଣଙ୍କର ପାଖାପାଖି ଧରିକି ଚାଲନ୍ତୁ 5 ବର୍ଷ ପାଖାପାଖିର ଗାଡ଼ି।
ଆଜ୍ଞା,
ଇଏ ରଖାହେଇଛି 50, ତା ଉପରେ ବି ଅଫର୍ ସବୁ ଲାଗୁ ରହିବ।
ଯାହା ଯେତିକିଟା ହେଇପାରିବ କିଛିଟା ନେଗୋସିଏବଲ୍ ହେଇପାରିବ ତ?
ହଁ, ଯାହା ଯେତିକିଟା ସମ୍ଭବ ଆମେ କରିକି ଦେବୁ।
ଆଚ୍ଛା, ତ ଆସନ୍ତୁ ଏବେ ଟିକେ ଗାଡ଼ିର ଆମେ ଟେଷ୍ଟ ଡ୍ରାଇଭ୍ କରିଦେବା, କାହିଁ ଏ ଗାଡ଼ିଟା ଟିକେ ପସନ୍ଦ ହେଇଗଲା ମୋର, ଆଉ ହାଇଲି ଡିମାଣ୍ଡେବୁଲ୍ ଗାଡ଼ି ନା।
ମିଟରଟା ଦେଖେଇଦେବେ ଟିକେ।
ମେନ୍ କଥା ରହୁଛି ଆପଣମାନେ 180 ସିସିରେ 220 ଗାଡ଼ିର ମଜା ପାଇପାରିବେ, ଆଉ ଏଠାରେ ଟିକେ ମାଇଲେଜ୍ ବି ଭଲ ରହିବ, ଗାଡ଼ିର ପ୍ରାଇସ୍ ବି ଭଲ ରେଟ୍ ରହିଛି। ତ ସନ୍ଧ୍ୟା ହେଇ ଆସିଲାଣି, ତଥାପି ଗାଡ଼ିଟା ଟିକେ ମୁଁ ଚଲେଇ ଆସୁଛି, ଆପଣଙ୍କୁ ବି ଦେଖେଇ ଦେଉଛି। ପଛେ ଯା, ସେପଟେ ପଛେ ଯା।
ଏଇଟା କ'ଣ?
180 ଯେହେତୁ ଏଇଟା ରହିଛି, ତ 180 ହିସାବରେ ବହୁତ ହାଲକା ଲାଗୁଛି, ଫ୍ରି ଲାଗୁଛି, ହ୍ୟାଣ୍ଡେଲିଂ ବି ଚଲେଇବା ପାଇଁ ବହୁତ ସୁବିଧା ଲାଗୁଛି ଗାଡ଼ିଟା। ଆପଣମାନେ ଟେଷ୍ଟ ଡ୍ରାଇଭ୍ ବି ନେଇପାରିବେ ଗାଡ଼ିର।
ଆମେ ବି କୁହା।
ତ ମୋ ହିସାବରେ ଗାଡ଼ି ବହୁତ ବଢ଼ିଆ ରହିଛି, ସ୍ମୁଥ୍ ରହିଛି ଇଞ୍ଜିନ୍ଟା। ମେନ୍ କଥା ମାନେ 220 ଯେମିତିକା ଭାରି ଲାଗେ, ଏଇ ଜିନିଷଟା ସେଇ ଜିନିଷଟା ଏଠାରେ ହେଉନି।
ହଁ।
ତ ଏବେ ଆସିକି ଆମେ ପହଞ୍ଚିଗଲୁ, ଦେଖିପାରୁଥିବେ ଇଏ ଗୋଟେ ରହିଛି ଫୋର୍ଡ଼ର କାର୍ଟା।
ତ ଏ ଗାଡ଼ି ବି ସେଲ୍ରେ ଅଛି। ତ ଆପଣମାନେ ଯଦି କାର୍ ନେବା ପାଇଁ ଚାହାନ୍ତି, ଏଇଟା ତ ଗୋଟେ କାର୍ ରହିଛି, ଆହୁରି ସବୁ କାର୍ ବି କଣ୍ଟାକ୍ଟରେ ଭାଇଙ୍କର ଅଛି।
ଆହୁରି ବି କାର୍ ଅଛି ଆମର।
ଆପଣମାନେ ସେଗୁଡ଼ା ବି ଯଦି ନେବା ପାଇଁ କିଛି ଚାହାନ୍ତି, ଭାଇଙ୍କ ସହିତ କଣ୍ଟାକ୍ଟ କଲେ ହ୍ୱାଟ୍ସଆପ୍ରେ ଆପଣ ଫଟୋ ଦେଖିକି ଯେଉଁ ଗାଡ଼ି ଆପଣଙ୍କୁ ପସନ୍ଦ ହୁଏ, ଆପଣମାନେ ନେଇପାରିବେ। ତ ଏ ଗାଡ଼ିର ଟିକେ ୱାର୍କ ରାଉଣ୍ଡ ଆମେ ଏବେ କରିନେଉଛୁ। ତ ଭାଇ, ଏଇଟା କେଉଁ ମଡ଼େଲ୍ ରହିଛି ଗାଡ଼ିର?
ଇଏ ଆପଣଙ୍କର ଫର୍ଡ଼ର ଗାଡ଼ି ରହିବ, ଫର୍ଡ଼ ଫିଏଷ୍ଟା।
ଆଚ୍ଛା,
ତ ଇଏ ଆପଣଙ୍କର ପାଖାପାଖି 2012-13ର ମଡ଼େଲ ରହିବ।
ତ ଇଏ ଡିଜେଲରେ ରହୁଛି ନା ପେଟ୍ରୋଲରେ ରହୁଛି?
ଡିଜେଲରେ ରହୁଛି ଆପଣଙ୍କର।
ଆଚ୍ଛା,
ଗାଡ଼ି ବହୁତ ଭଲ କଣ୍ଡିସନରେ ଅଛି, ଆପଣ ଚାହିଁଲେ ଗାଡ଼ି ଦେଖି ବି ପାରିବେ। ଓ ଆଉଟଲୁକ୍ରୁ ତାପରେ ଆପଣଙ୍କର ଟାୟାର ପାଖରୁ ନେଇକରି ଆପଣଙ୍କର ଆଗ ପଛ ସବୁ ଏକଦମ।
ହଁ, ମୁଁ ତ ଗାଡ଼ି କଣ୍ଡିସନ୍ ଦେଖୁଛି, ଭଲ ଅଛି, ମାନେ ଜଣାପଡ଼ୁନି ଯେ 10 ବର୍ଷରୁ ଅଧିକା ହେଲାଣି ଗାଡ଼ିର ବୋଲି।
ଆଜ୍ଞା, 15 ପ୍ଲସ୍ ହେଲାଣି।
15 ପ୍ଲସ୍ ହେଲାଣି ନା?
ଆଜ୍ଞା,
ତ ୟାର ରିରେଜିଷ୍ଟ୍ରେସନ୍ ହେଇପାରୁଛି ତ?
ହଁ, ଆରାମସେ, କିଛି ଅସୁବିଧା ନାହିଁ।
ଆହୁରି 5 ବର୍ଷ ହେଇପାରୁଛି ନା?
ଯଦି ବି କେଉଁ ଭାଇ ନେଉଛନ୍ତି, ସେ ପରବର୍ତ୍ତୀ ମୁହୂର୍ତ୍ତରେ କିଛି ଅଡ଼ୁଆ ହେଉଛି ତାଙ୍କୁ, ଆମକୁ ଯୋଗାଯୋଗ କଲେ ଆମେ ତାଙ୍କୁ କରେଇକି ଦେଇଦେବୁ, ଆର୍ ଆର୍ କରେଇକି ଦେଇଦେବୁ, କିଛି ଅସୁବିଧା ନାହିଁ।
ତ ଟିକେ ବୁଟ୍ ସ୍ପେସ୍ଟା ଖୋଲିକି ଦେଖିଦେବା କ'ଣ କେମିତି ଅଛି।
ହଁ, ଆରାମସେ।
ତ ଦେଖିପାରୁଥିବେ, ପୁରା ଓକେ କଣ୍ଡିସନ୍ ଅଛି, ଲାଇଟ୍ ବି ଜଳୁଛି ଗାଡ଼ିର। ବୁଟ୍ ସ୍ପେସ୍ ବି ବହୁତ ବଢ଼ିଆ ରହିଛି, ସ୍ପେସ୍ ରହିଛି, ଠିକ୍ ଅଛି। ତ ଆସନ୍ତୁ ଟିକେ ଇଣ୍ଟେରିୟରଟା ବି ଦେଖିଦେବା ଗାଡ଼ିରେ। ତ ଏ ଡିସପ୍ଲେ ସିଷ୍ଟମ୍ ଲଗା ହେଇଛି ବୋଧେ।
ଆଜ୍ଞା, ନା, ସେତେବେଳକା ସମୟର ଇଏ ହେଉଛି ଟପ୍ ମଡ଼େଲ।
ଆଚ୍ଛା,
ସେତେବେଳକା ସମୟର ଇଏ ହେଉଛି ଟପ୍ ମଡ଼େଲ। ତ ଏ ଗାଡ଼ି ନେଲେ ବି ଆପଣ ହଁ, ଚାରିଟା ସାରା ପାୱାର ୱିଣ୍ଡୋ ରହୁଛି।
ପାୱାର ୱିଣ୍ଡୋ ରହୁଛି ନୁହେଁ କି? ପାୱାର ୱିଣ୍ଡୋ ରହୁଛି। ଏଇଟା ବୋଧେ ପରେ ଲଗା ହେଇଛି ଆସେସରିଟା।
ହଁ, ଏଇଟା ଆସେସରି ଇଏରେ ଯାଉଛି।
ତ ଚାଲନ୍ତୁ ଟିକେ ଏବେ ଗାଡ଼ିର ବି ଆମେ ପୁରା ଟେଷ୍ଟ ଡ୍ରାଇଭ୍ କରିକି ଚେକ୍ ଦେବା ନା କ'ଣ? ସାମ୍ନାରେ ଫିଲ୍ଡ ଅଛି ଯେହେତୁ।
ହଁ, ତ ଆପଣ ଦେଖନ୍ତୁ, ଏସି ବି ୟାର ବହୁତ ବଢ଼ିଆ ରହୁଛି, ମ୍ୟୁଜିକ୍ ସିଷ୍ଟମ୍ ବି ରହୁଛି।
ଆଚ୍ଛା, ହଁ, ଏସି ତ ପୁରା ହାୱା ଥ୍ରୋ ହେଉଛି ବଢ଼ିଆ।
ହଁ ଆଜ୍ଞା, ମ୍ୟୁଜିକ୍ ସିଷ୍ଟମ୍ ବି ଏଥିରେ ରହୁଛି।
ଏବେ ଯେହେତୁ କାଚ ଖୋଲା ରହିଛି, ବନ୍ଦ କରିଦେବା। ତ ଦେଖିପାରୁଥିବେ ପଛପଟେ ବି ଜାଗା କେମିତିକା ଅଛି, ସ୍ପେସ୍, ଆରାମସେ 3 ଜଣ ଲୋକ ବସିପାରିବେ କମ୍ଫର୍ଟେବଲି।
ଚାଲନ୍ତୁ, ହାଲକା ରାଇଡ୍ ଗୋଟେ ନେଇଯିବା ଆପଣଙ୍କ ସାଙ୍ଗରେ।
ଆଚ୍ଛା,
ଏବେ ତ
ଏସି ବି ବଢ଼ିଆ ପୁରା ଚିଲ୍ କରୁଛି।
ଆଜ୍ଞା,
ତ ଦେଖନ୍ତୁ, ଏବେ ଟିକେ କାର୍ ବି ଡ୍ରାଇଭ୍ କରିଦେଉଛୁ ଆମେ।
ୟା ଦେହରେ ମ୍ୟୁଜିକ୍ ସିଷ୍ଟମ୍ ବି ରହୁଛି ଆପଣଙ୍କର। ହଁ, ମାନେ ଆପଣଙ୍କୁ ଫିଲ୍ ହେବନି ଆପଣ ଏତେ ପୁରୁଣା ଗାଡ଼ି ଚଲାଉଛନ୍ତି ଭଳିଆ।
ଆଜ୍ଞା, ଡିଜାଇନଟା ବି ବହୁତ ବଢ଼ିଆ ଲାଗୁଛି, ମାନେ ଏତେ ପୁରୁଣା ଗାଡ଼ି ଜଣାପଡ଼ୁନି।
ହଁ ଆଜ୍ଞା,
ତ ମ୍ୟୁଜିକ୍ ସିଷ୍ଟମ୍ ବି ବାଜୁଛି, ଦେଖିପାରୁଥିବେ, ବଢ଼ିଆ ଲାଗୁଛି ସବୁ। ତ ମୁଁ ଏବେ ଗାଡ଼ିରୁ ଓହ୍ଲେଇ ଆସିଲି। ତ ଆପଣମାନଙ୍କୁ ଗାଡ଼ିଟା ଟିକେ ବାହାର ଆଡ଼ୁ ଭ୍ୟୁଟା ଦେଖାଇବା ପାଇଁ। ଦେଖିପାରୁଥିବେ, ଗାଡ଼ିଟା ବହୁତ ଲମ୍ବା ରହିଛି କିନ୍ତୁ ମୋତେ ଯେତିକି ଲାଗୁଛି। ଆଉ ଭାଇ ଯେମିତି କହିଲେ 15 ବର୍ଷ ହେଲାଣି ପାଖାପାଖି, 15 ବର୍ଷର ଗାଡ଼ି, କିନ୍ତୁ କଣ୍ଡିସନ୍ ବଢ଼ିଆ ଅଛି। ଡିସପ୍ଲେ ବି ଲାଗିଛି, ଯେମିତିକା କି ମୁଁ ଦେଖିଲି, ଆପଣମାନଙ୍କୁ ଭିଡ଼ିଓରେ ଦେଖେଇଲି। ତ ତାର ଟେଷ୍ଟ ଡ୍ରାଇଭ୍ ବି ଟିକେ ନେଇଗଲୁ ଆମେ। ତ ଆପଣମାନେ ନେବା ପାଇଁ ଯେଉଁ ଚାହାନ୍ତି ଏମିତିକା ଗାଡ଼ି ସବୁ, ଭାଇଙ୍କ ସହିତ କଣ୍ଟାକ୍ଟ ବି କରିପାରିବେ। ଆହୁରି ସବୁ ଗାଡ଼ି ରହିଛି। ତ ଏବେ ରହିଲା ମେନ୍ ଜିନିଷ ଯେ ଗାଡ଼ିଟା ତ ମିଳୁଛି, ତ ଗାଡ଼ିର ପ୍ରାଇସ୍ କ'ଣ କେମିତି ରହିଛି ସେଟା ବି ଚାଲନ୍ତୁ ଭାଇଙ୍କ ସହିତ ପୁରା ବୁଝି ଆସିବା ଡିଟେଲ୍ସରେ। ତ ଗାଡ଼ି ତ ଆମେ ଭାଇ ଦେଖିଲୁ, ତ ଗାଡ଼ିଟା ତଥାପି ରେଟ୍ କ'ଣ କେମିତି, 3-4 ଅଛି ନା ତାଠୁ ଟିକେ କମ୍ ବେଶୀ ଅଛି?
3-4 ତ ବହୁତ ଅଧିକା କହିଦେଲେ ଆପଣ, ସେଇ ତିନି ଚାରି ଭିତରେ ୟାର ତିନିଟା ହେଇଯିବ।
ନା, ମୁଁ ଠିକ୍ସେ ଜାଣି ନାହିଁ ନା, ଗାଡ଼ିର କଣ୍ଡିସନ୍ ଦେଖିକି ମୁଁ ଏଇ ପ୍ରାଇସ୍ଟା ହିଁ କହିଲି।
ଆଜ୍ଞା, ନାଇଁ, ଇଏ ଆକ୍ଚୁଆଲି ଆପଣଙ୍କର 1,70,000 ଟଙ୍କାରେ ଏ ଗାଡ଼ି ମୁଁ ଆପଣଙ୍କୁ ଦେଇପାରିବି ୱିଥ୍ ଡକୁମେଣ୍ଟ।
ଆଚ୍ଛା, ଓନରସିପ୍ ଟ୍ରାନ୍ସଫର୍ ସହ ଆପଣ?
ସହ 1,70,000, ଜମା 1,70,000ରେ ମୁଁ ଦେଇଦେବି।
ତ 1,70,000 ଟଙ୍କା ଦେଖିପାରୁଥିବେ, ଇଏ କାର୍ ରହିଛି, ଫର୍ଡ ଫିଏଷ୍ଟା ରହିଛି, ମାତ୍ର 1,70,000 ଟଙ୍କା ରହିଛି।
ଆଉ ୟା ବାଦେ ବି ଆପଣ ଚାହିଁଲେ ନେଇପାରିବେ, ସୁଇଫ୍ଟ ଡିଜାୟାର ହେଇଯିବ, ବାଲେନୋ ହେଇଯିବ, ତାପରେ ଆପଣଙ୍କର ଅଲ୍ଟୋ ହେଇଯିବ। ଅଲ୍ଟୋରେ ବି ଦୁଇ ଚାରିଟା ଭେରିଏଣ୍ଟ ହେଇଯିବ ଆପଣଙ୍କର ରହୁଛି।
ଆଜ୍ଞା,
ଆପଣ ସେଇ ନମ୍ବରରେ ଯୋଗାଯୋଗ କରନ୍ତୁ। ଯୋଗାଯୋଗ କଲେ ଯେମିତି ବି ଗାଡ଼ି ଦରକାର ହେଉଥିବ, ମୋତେ ଯୋଗାଯୋଗ କଲେ ଆପଣଙ୍କ ନିଡ଼୍ ଅନୁଯାୟୀ ମୁଁ ଆପଣଙ୍କୁ ଗାଡ଼ି ଦେଇପାରିବି।
ହଁ, ଯେଉଁ ଯେତେ ଦିନ ଲାଗିବ, ଯେଉଁ 8-10 ଦିନ ଲାଗିପାରେ ଟାଇମ୍, ତ ସେଇ ହିସାବରେ ଗାଡ଼ି ବି ଆପଣମାନେ ପାଇପାରିବେ ଆପଣଙ୍କ ମନ ପସନ୍ଦର।
ହଁ, ଆଜ୍ଞା।
ତ ଏ ଗାଡ଼ିର ତଥାପି ଏଭାରେଜ ମାଇଲେଜ ପାଖାପାଖି କ'ଣ କେମିତି ରହୁଛି?
ଏ ଗାଡ଼ିର ମାଇଲେଜ ଆପଣଙ୍କର ମିନିମମ୍ ବି 25 ପାଖାପାଖି ରହୁଛି ମାଇଲେଜ।
ପୁରୁଣା ଗାଡ଼ି ଟିକେ ମାଇଲେଜ ତ ଭଲ ରହୁଥିଲା।
ଡିଜେଲ ଭର୍ସନ୍ ରହିବ, ଡିଜେଲ ଭର୍ସନ୍ ରହିବ, 25 ପାଖାପାଖି ମାଇଲେଜ ରହିବ।
ଆଜ୍ଞା, ଡିଜେଲ ଭର୍ସନ।
ଆଉ ବାକି ଜିନିଷ ତ ଆପଣଙ୍କ ସାମ୍ନାରେ, ଆପଣ ଯାହା ଦେଖିଲେ।
ଯେଉଁମାନେ ନେବେ ସେମାନେ ଆସିକି ନିଜେ ଗାଡ଼ିର କଣ୍ଡିସନ, ଇଞ୍ଜିନ୍ ଯେମିତିକା ବି ଯାହା ବି ତାଙ୍କର ପସନ୍ଦ, ତ ଆରାମସେ ଜିନିଷ ନିଜେ ଦେଖିକି ଗାଡ଼ିଟା ନେବେ।
ଆଉ ବାସ୍ ବାସ୍, ଆଜ୍ଞା, ହୁଁ ହୁଁ
ତ ଖାଲି ଗୋଟେ ଗାଡ଼ି ତ ନୁହେଁ, ଅନେକ ସବୁ ଗାଡ଼ି ରହିଛି।
ଅନେକ ରହୁଛି।
ତ ଏଇ ଗାଡ଼ିଟା ଏବେ ଯେହେତୁ ସୋରୁମ୍ରେ ଷ୍ଟକ୍ ଅଛି, ତ ସେଇ ଗାଡ଼ିଟା ଆମେ ଦେଖାଇଦେଲୁ ଆପଣଙ୍କୁ।
ଆଜ୍ଞା, ଆମର ଟିକେ ଜାଗା ଛୋଟ ନା ଗୋପାଳ ବାବୁ, ତ ତେଣୁ କରିକି ହଁ, ଟିକେ ଆମକୁ ସୁବିଧା ହୁଏନି, ନହେଲେ ଗାଡ଼ି ଅଛି ଆମ ପାଖରେ, ଅଟୋରେ ବି ଅଛି, କାର୍ ସେଗମେଣ୍ଟରେ ବି ଅଛି, ଡଲା ଗାଡ଼ିରେ ବି ଅଛି।
ଆଜ୍ଞା, ବଜାର ଉପରେ ଆଉ ବଡ଼ ଗାଡ଼ି ରଖିବା ତ ସମ୍ଭବ ନୁହେଁ ନା। ଆଚ୍ଛା,
ତ ଜାଗା ଟିକେ ଯେହେତୁ ସର୍ଟ ରହୁଛି, ଆମେ ସଫିସିଏଣ୍ଟ ଗାଡ଼ି କଷ୍ଟମରକୁ ଏଟ୍ ଏ ଟାଇମ୍ ଦେଖେଇ ପାରୁନୁ।
ତ ଯଦି ଜଣେ ନିହାତି ନେବା ପାଇଁ ଚାହୁଁଛନ୍ତି, ଆମେ ତାକୁ ଯେମିତି ବି ହଉ ଗାଡ଼ି ପ୍ରୋଭାଇଡ଼ କରିପାରିବା, କିଛି ଅସୁବିଧା ନାହିଁ ଆଜ୍ଞା।
ପ୍ରୋଭାଇଡ଼ କରିପାରିବେ। ତ ଦେଖିଲେ ତ, ଜେକେ ମୋଟର୍ସର କିଛି ଏମିତିକା ସବୁ କଲେକ୍ସନ୍ ବର୍ତ୍ତମାନ ସମୟରେ ଅଛି। ଆଉ ପ୍ରାୟ ଟାଇମ୍ରେ କଲେକ୍ସନ୍ ସବୁ ଆସୁଥାଏ, ଚେଞ୍ଜ ହେଉଥାଏ। ଆଗାମୀ ସମୟରେ ଆହୁରି କିଛି ନୂଆ ନୂଆ କଲେକ୍ସନ୍ ଆସିଲେ ତାର ଭିଡ଼ିଓ ଆପଣମାନେ ଆମ ଚ୍ୟାନେଲରେ ଦେଖିବାକୁ ପାଇବେ। ତ ଯେଉଁମାନେ ବି ଆସିବା ପାଇଁ ଚାହାନ୍ତି, ଏବେ ଏଠିକାର ମୋବାଇଲ ନମ୍ବର ବି ଭିଡ଼ିଓ ସାମ୍ନାରେ ଆସୁଛି ଆଉ ଗୁଗୁଲ୍ ମ୍ୟାପ୍ ଲୋକେସନ୍ଟା ବି ଦେଇ ଦିଆଯାଇଛି। ଯେଉଁମାନେ ମ୍ୟାପ୍ ଦେଖିକି ଆସିବା ପାଇଁ ଚାହିଁବେ, ସେମାନେ ବି ଅତି ସହଜରେ ଆସିପାରିବେ। ତ ଆଉ ଥରେ ମୁଁ ଲୋକେସନ୍ଟା ଏବେ ଚାଲନ୍ତୁ ଭିଡ଼ିଓ ଶେଷରେ ଆଉ ଥରେ ବାହାରୁ ଯାଇକି ଦେଖାଇ ଦେଉଛି। ତ ଆପଣମାନଙ୍କୁ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଯେଉଁମାନଙ୍କର ଏମିତିକା କିଛି ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଯେଉଁମାନେ ବଜେଟ୍ ଭିତରେ ନେବା ପାଇଁ ଚାହାନ୍ତି, ତ ସେମାନଙ୍କୁ ବି ଭିଡ଼ିଓଟା ଆପଣମାନେ ସେୟାର କରିପାରିବେ। ଅପେକ୍ଷାରେ ଆମେ ରହିଲୁ। ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତ ଆଡ୍ରେସଟା ଆଉ ଥରେ ଦେଖିନିଅନ୍ତୁ। ଏଇପଟେ ରହୁଛି ଆମ ବାରିପଦା ସହରର ମଧୁବନ, ଆଉ ଏଇ ରହୁଛି ଗ୍ୟାରେଜ ଛକ। ଏଇପଟେ ଗଲେ ଆମର V2 ଏବଂ ଭି ମାର୍ଟ ରହୁଛି। ସେପଟୁ ଆସିଲେ ଯେଉଁ ଛକଟା ରହୁଛି, ଏଇଟା ଗ୍ୟାରେଜ ଛକ। ଗ୍ୟାରେଜ ଛକରୁ ଡାହାଣ ପଟେ ଗଲେ ଏଇଟା ଆପଣମାନେ ଯେଉଁ ଦେଖିପାରୁଛନ୍ତି ଏବେ ବିଲ୍ଡିଂଟା, ଏଇ ବିଲ୍ଡିଂଟା ହେଉଛି ଆମର ଜେକେ ମୋଟର୍ସ। ସାମ୍ନାରୁ ଆଉ ଥରେ ଦେଖିନିଅନ୍ତୁ, ଇଏ ହେଉଛି ଜେକେ ମୋଟର୍ସର ବିଲ୍ଡିଂ। ଏଇଠି ଆପଣମାନେ ପ୍ରତ୍ୟେକ ଦିନ ଖୋଲା ରହୁଛି, ଆପଣମାନେ ଆସିକି ଦେଖା କରିପାରିବେ, ତା ସହିତ ଆପଣଙ୍କ ମନପସନ୍ଦ ଗାଡ଼ି ନେଇପାରିବେ। ଆଉ ଇଏ ରହିଲେ ଆମ ବାରିପଦା ସହରର ଜଗନ୍ନାଥ ମନ୍ଦିର। ଜଗନ୍ନାଥ ମନ୍ଦିରରୁ ମଧ୍ୟ ଏକ ରାସ୍ତା ଆସିଛି, ଦେଖିପାରୁଥିବେ। ଏଇ ରାସ୍ତାରେ ଯଦି ଆପଣମାନେ ଆସନ୍ତି, ଏଇପଟ ଦେଇ ଆସିଲେ ଏଇ ଯେଉଁ ବିଲ୍ଡିଂଟି ଆପଣମାନେ ଏବେ ଦେଖିପାରୁଛନ୍ତି ସାମ୍ନାରେ, ଇଏ ରହିଲା ଜେକେ ମୋଟର୍ସ। ତ ଦେଖା ହେବ ଆଗାମୀ ଭିଡ଼ିଓରେ। ଧନ୍ୟବାଦ।